ପାଇଁ ପ୍ରାୟ 10 ଜଣ ବ୍ରାହ୍ମଣ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, 20ରୁ 24 ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ବା ନୀତିରୀତି ସମୟ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, 20ରୁ 24 ପର୍ଯ୍ୟନ୍ତ ସନ୍ଧ୍ୟାରେ ପ୍ରତିଦିନ ସନ୍ଧ୍ୟାରେ ଭଜନ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ କରାଯିବ। ଲୋକଙ୍କର ସମାଗମ, ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ସେଥିପାଇଁ କମିଟି ତରଫରୁ ଭଲେଣ୍ଟିୟର 20 ଜଣ ଏବଂ ସିକ୍ୟୁରିଟି ଗାର୍ଡ଼ 10 ଜଣଙ୍କୁ ନିୟୋଜିତ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଏବଂ ଆପଣ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର ମହାମହିମ ରାଜ୍ୟପାଳ 24 ତାରିଖ ଦଶହରା ଦିନ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କର ସହମତି ପ୍ରଦାନ କରିଛନ୍ତି। ଏବଂ 25 ତାରିଖ ଦିନ ଆମର ମାଆଙ୍କୁ ବିସର୍ଜନ ଦେବା ପାଇଁ ଏଠୁ ଆମେ ମହାସମାରୋହରେ ମାଆଙ୍କୁ ନେଇ ପ୍ରାୟ 20ରୁ 30 ପ୍ରକାର ବାଜା ନୃତ୍ୟ ଧରି ଏଠାରୁ ରସୁଲଗଡ଼ ଛକ, ରସୁଲଗଡ଼ ଛକରୁ ଆମର ଶହୀଦନଗର ପୂଜା ମଣ୍ଡପ ଏବଂ ସେଠାରେ ମିଳିତ ହୋଇ ରାଜମହଲ ଛକ ଅଭିମୁଖରେ ମାଆଙ୍କୁ ନେଇ ଯାତ୍ରା କରିବୁ ଏବଂ ତାପରେ ମାଆଙ୍କୁ ବିସର୍ଜନ କରିବା ପାଇଁ ନିଜ ନିଜ।